ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିବ୍ୟ କଥାକୁ। ମୟୂର ହେଉଛି ଏକମାତ୍ର ପ୍ରାଣୀ ଯିଏ ସାରା ଜୀବନ ବ୍ରହ୍ମଚର୍ଯ୍ୟ ପାଳନ କରେ। ମୟୂର ଲୁହ ପିଇ ଗର୍ଭଧାରଣ ହୁଏ। ତେଣୁ ଭଗବାନ ନିଜେ ଏପରି ଏକ ପବିତ୍ର ପକ୍ଷୀର ପରରେ ତାଙ୍କ ମସ୍ତକକୁ ସଜ୍ଜିତ କରିଥାନ୍ତି। ଭଗବାନ କୃଷ୍ଣଙ୍କର ବନ୍ଧୁ ଏବଂ ଶତ୍ରୁମାନଙ୍କ ପ୍ରତି ସମାନ ସମ୍ମାନ ଅଛି, ଯାହା ମୟୂର ପର ବ୍ୟବହାର ଦ୍ୱାରା ପ୍ରମାଣିତ ହୁଏ। କୃଷ୍ଣଙ୍କ ଭାଇ ଥିଲେ ବଳରାମ, ଶେଷନାଗର ଅବତାର, ଏବଂ ମୟୂର ସାପମାନଙ୍କର ଶତ୍ରୁ। ତେଣୁ ତାଙ୍କ ମସ୍ତକରେ ମୟୂର ପର ପିନ୍ଧି କୃଷ୍ଣ ସମସ୍ତଙ୍କୁ ଏକ ବାର୍ତ୍ତା ପଠାନ୍ତି ଯେ ସେ ସମସ୍ତଙ୍କ ପାଇଁ ସମାନ। ରାଧା ମଧ୍ୟ ମୟୂର ମୁକୁଟର କାରଣ ହୋଇଥିଲେ। କଥିତ ଅଛି ଯେ ରାଧାଙ୍କ ପ୍ରାସାଦରେ ଅନେକ ମୟୂର ରହୁଥିଲେ। ଯେତେବେଳେ ରାଧାକୃଷ୍ଣଙ୍କ ବଂଶୀରେ ନାଚୁଥିଲେ, ମୟୂରମାନେ ମଧ୍ୟ ତାଙ୍କ ସହିତ ନାଚୁଥିଲେ। ତାପରେ ଗୋଟିଏ ଦିନ ନାଚିବା ସମୟରେ ଏକ ମୟୂର ପର ପଡ଼ିଗଲା। କୃଷ୍ଣ ଶୀଘ୍ର ଏହାକୁ ଉଠାଇ ତାଙ୍କ ମସ୍ତକରେ ସଜାଇଲେ। ତାଙ୍କ ପାଇଁ ଏହା ରାଧାଙ୍କ ପ୍ରେମର ଏକ ଉତ୍ତରାଧିକାରୀ ଥିଲା। ମୟୂର ପରରେ ସମସ୍ତ ରଙ୍ଗ ଅଛି, ଅନ୍ଧକାର ଏବଂ ହାଲୁକା ଉଭୟ। ଏହି ରଙ୍ଗଗୁଡ଼ିକୁ ଦେଖି କୃଷ୍ଣ ତାଙ୍କ ଭକ୍ତମାନଙ୍କୁ ଏହି ବାର୍ତ୍ତା ଦିଅନ୍ତି ଯେ ଜୀବନ ନିଜେ ସମସ୍ତ ରଙ୍ଗରେ ପରିପୂର୍ଣ୍ଣ, କେତେବେଳେ ଆନନ୍ଦମୟ, କେତେବେଳେ ଦୁଃଖମୟ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।